Hello everyone, welcome back to Saflearner. ଶ୍ରେଣୀ ଦଶମ ପିଲେ, ତୁମ ବିଦ୍ୟାଳୟରେ ଯେଉଁ SA 1 ପରୀକ୍ଷା ହେବ ଆଉ SA 1 ପରୀକ୍ଷାର ସ୍ପେଶାଲ ଯେଉଁ ଆମର ସାହିତ୍ୟ ସବଜେକ୍ଟ ଅଛି, ଯେଉଁଥିରେ 50 ମାର୍କର MCQ ପ୍ରଶ୍ନ ଆସିବ ଏବଂ 30 ଆସିବ ତୁମର ସବଜେକ୍ଟିଭ ପ୍ରଶ୍ନ। ଏ ଯେଉଁ 30 ମାର୍କ ପିଲାମାନେ ଯେଉଁ ସବଜେକ୍ଟିଭ ପ୍ରଶ୍ନ ଆସିବ, ସେଥିରୁ ପିଲାମାନେ କେବଳ 10 ମାର୍କିଆ ଗୋଟେ ଓଡ଼ିଆ ରଚନା ବା ଓଡ଼ିଆ ପ୍ରବନ୍ଧ ଆସିବ। ବୁଝିପାରୁଛ ନା? ଓଡ଼ିଆ ପ୍ରବନ୍ଧ ବା ଓଡ଼ିଆ ରଚନା କେବଳ 10 ମାର୍କ ଆସିବ। ମିନ୍ସ 30 ସବଜେକ୍ଟିଭରୁ ଯଦି 10 ମାର୍କ କେବଳ ଓଡ଼ିଆ ପ୍ରବନ୍ଧ ଆସୁଛି, ତ ସବଜେକ୍ଟିଭରେ ଓଡ଼ିଆ ରଚନା ବା ଓଡ଼ିଆ ପ୍ରବନ୍ଧର ଇମ୍ପୋର୍ଟାନ୍ସ ହେଉଛି ପିଲାମାନେ 33%। ତେଣୁ ନିହାତି ରୂପେ ଓଡ଼ିଆ ରଚନା କ'ଣ ପଡ଼ିପାରେ, ତାକୁ ଆମେ କିପରି ଲେଖିବା, ତାହା ଜାଣିବା ନିତାନ୍ତ ଆବଶ୍ୟକ। ଠିକ୍ ଅଛି? ମନେ ରଖ, କୌଣସି ପ୍ରକାର ପତ୍ର ଲିଖନ ଏଥିରେ ଆସିବ ନାହିଁ, କେବଳ ପ୍ରବନ୍ଧ ହିଁ ଆସିବ। ତେଣୁ ସମସ୍ତେ ପ୍ରବନ୍ଧ ବା ରଚନା ଉପରେ ଅଧିକା ଫୋକସ୍ କର, ନା କି କୌଣସି ପ୍ରକାର ପତ୍ର ଲିଖନ ଉପରେ। ଠିକ୍ ଅଛି? ତ ଆଜିର ଏଇ ଭିଡ଼ିଓରେ ଆମେ ପାଖାପାଖି ଇମ୍ପୋର୍ଟାଣ୍ଟ 10ଟି ଏସେ ବିଷୟରେ ଡିସ୍କସ୍ କରିବା, ଯାହାକି 2008 ମସିହାରୁ ଆରମ୍ଭ କରି, ଠିକ୍ ଅଛି, 2021 ମସିହା ମଧ୍ୟରେ ଯେଉଁ ବି କିଛି ବୋର୍ଡ଼ ଏକ୍ଜାମିନେସନ୍ ହୋଇଥିଲା, ସେଥିରେ ବାରମ୍ବାର ରିପିଟେଡ଼ ହେଇଛି। ସେ ସମସ୍ତ ପ୍ରବନ୍ଧ, ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ଗୁଡ଼ିକୁ ଆମେ ଏଠାରେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଅଧିକା କିଛି ଇନଫର୍ମେସନ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଲିଙ୍କ ଇନ୍ ଡେସ୍କ୍ରିପସନ୍ ବକ୍ସ। ତ ଚାଲ।
ଦେଖ, ଏଠା ତମେ ଦେଖିପାରୁଥିବ 2008 ମସିହାରେ କ'ଣ କ'ଣ ସବୁ ଆସିଥିଲା ପ୍ରଶ୍ନ ବା ପ୍ରବନ୍ଧ ଯେଉଁ ଆସିଥିଲା, 2009 କ'ଣ ଆସିଥିଲା। ତ ଟୋଟାଲ ପିଲାମାନେ 2008ରୁ ଆରମ୍ଭ କରି 2021 ମସିହା ଭିତରେ ପାଖାପାଖି ଇମ୍ପୋର୍ଟାଣ୍ଟ 74ଟା, ମାନେ 74ଟା ଆମର ଆସିଥିଲା, ରଚନା ଆସିଥିଲା। କିନ୍ତୁ ଆମେ ସବୁ ଯାକ ତ ଡିସ୍କସ୍ କରିପାରିବାନି। ତ ଆ ଭିତରୁ ମୁଁ ଇମ୍ପୋର୍ଟାଣ୍ଟ 10ଟି ରଚନା ନେଇ ଆସିଛି, ବୁଝିପାରୁଛ? ତ ଦେଖ କ'ଣ ଅଛି ରଚନା ଗୁଡ଼ିକ। 1 ନମ୍ବର ଅଛି ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ଏଇଟା ପିଲାମାନେ 2014 ମସିହାରେ ଆସିଥିଲା ଆଉ 2009 ମସିହାରେ ଯେଉଁ ବୋର୍ଡ଼ ପରୀକ୍ଷା ହୋଇଥିଲା ସେଥିରେ ଆସିଥିଲା, ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ନେକ୍ସଟ ହେଲା ବାୟୁ ପ୍ରଦୂଷଣ, 2020 ମସିହାରେ ବୋର୍ଡ଼ ପରୀକ୍ଷାରେ ଆସିଥିଲା, 2017 ମସିହାର ବୋର୍ଡ଼ ପରୀକ୍ଷାରେ ମଧ୍ୟ ଆସିଥିଲା। 3 ହେଉଛି ପରିବେଶ ସ୍ୱଚ୍ଛତା, 2018 ଏବଂ 2015 ମସିହାର ବୋର୍ଡ଼ ପରୀକ୍ଷାରେ ଆସିଥିଲା। 4 ନମ୍ବର ହେଉଛି ସ୍ୱଚ୍ଛ ଭାରତ ଗଠନ, 2019 ମସିହାରେ ଆସିଥିଲା। ଦେନ୍ ହେଲା ଦୂରଦର୍ଶନ, 2021 ମସିହାରେ ଆସିଥିଲା। ଓଡ଼ିଶାର କୃଷକ 2018 2010 ମସିହାରେ ଆସିଥିଲା। ଓଡ଼ିଶାର ଅରଣ୍ୟ ସମ୍ପଦ 2018 2009 ମସିହାରେ ଆସିଥିଲା। ଦେନ୍ ଅଛି ଆମର 8 ନମ୍ବର ସମ୍ବାଦପତ୍ର, 2016, 2010 ଏବଂ 2008 ଏ 3 ବର୍ଷ ଆସିଥିଲା। ଛାତ୍ରର କର୍ତ୍ତବ୍ୟ 2010 2009। ଭ୍ରମଣର ଉପକାରିତା 2015, 2011, 2010, 2009, ଏଇ 4 ବର୍ଷ ଏଇ ପ୍ରଶ୍ନ, ଏଇ ଯେଉଁ ରଚନାଟି ଆସିଥିଲା। ବୁଝିପାରୁଛ? ବର୍ତ୍ତମାନ ପ୍ରଶ୍ନ ରହିଲା ଆମର ରଚନା ଆମେ ଲେଖିବା କିପରି? ଦେଖ ପିଲେ, ରଚନା ଲେଖିବାର ବହୁତ ବେସିକ୍ ଜିନିଷ ହେଉଛି ପୁରା ରଚନାଟି ଆମର ତିନୋଟି ପାର୍ଟରେ, ପୁରା ରଚନା ଆମର ତିନୋଟି ପାର୍ଟରେ ଡିଭାଇଡ୍ ହେଇଯାଉଛି, part 1, part 2 and part 3। Part 1 ଆମେ କ'ଣ କରିବା ନା ଉପକ୍ରମ ରିଲେଟେଡ୍ କିଛି ଲେଖିବା। ଉପକ୍ରମର ଅର୍ଥ ହେଉଛି ରଚନା ଯେଉଁ ଟପିକ୍ ଉପରେ ଦେଇଛି, ସେ ଟପିକ୍କୁ ଯିବା ପୂର୍ବରୁ ସେ ଟପିକ୍ ରିଲେଟେଡ୍ କିଛି ପ୍ରାରମ୍ଭିକ ଜିନିଷ ଆମେ ଉପକ୍ରମ ଷ୍ଟେଜ୍ରେ ଆମକୁ ଲେଖିବାକୁ ପଡ଼ିବ। ସେକେଣ୍ଡ ଷ୍ଟେଜ୍ ଆସିବ ପିଲାମାନେ ଉପସ୍ଥାପନା। ବୁଝିପାରୁଛ? ଉପସ୍ଥାପନା ଷ୍ଟେଜ୍ରେ ଆମେ ଭିନ୍ନ ଭିନ୍ନ ପାରାଗ୍ରାଫ ୱାଇଜ୍ କରିକିରି, ବୁଝିପାରୁଛ ନା, ଭିନ୍ନ ଭିନ୍ନ ପାରାଗ୍ରାଫ ୱାଇଜ୍ କରିକିରି ଆମେ ତାକୁ ଏକ୍ସପ୍ଲାନେସନ୍ କରିବା। ତାର କ'ଣ ବେନିଫିଟ୍ ଅଛି, ତାର କ'ଣ ମାନେ ନେଗେଟିଭ୍ ପଏଣ୍ଟ ଅଛି, ତାର କ'ଣ ପ୍ଲସ୍ ପଏଣ୍ଟ ଅଛି, ଏସବୁ ଜିନିଷ ଆମେ ଉପସ୍ଥାପନା ଷ୍ଟେଜ୍ରେ ଲେଖିବା। ଲାଷ୍ଟକୁ ଆସିବ ଆମର ଉପସଂହାର। ବୁଝିପାରୁଛ ନା? ଉପସଂହାର ଷ୍ଟେଜ୍ରେ କ'ଣ କରିବା ନା ଆମେ ସବୁବେଳେ ସେଇ ଯେଉଁ ଟପିକ୍ଟା ଆମକୁ ଦିଆଯାଇଥିବ, ତାର ଭଲ ଥାଉ କିମ୍ବା ଖରାପ ଥାଉ, ତାକୁ ଆମେ ଭଲ ହିସାବରେ ହିଁ ଲେଖିବା। ବୁଝିପାରୁଛ ନା? ସେ ଯେକୌଣସି ଟପିକ୍ର ରଚନା ଦେଇଥାଉ ନା କାହିଁକି, ଉପସଂହାର ଷ୍ଟେଜ୍ରେ ଆମେ ତାର ଭଲକୁ ଆଧାର କରିକି ହିଁ ଆମେ 3-4 ଲାଇନ୍ ଆମେ ଲେଖିବା। ତାପରେ ଆମର ପୁରା ରଚନାଟି ଏଠି କମ୍ପ୍ଲିଟ୍ ହେଇଯିବ। ତମେ ଯଦି ଏଇ ପ୍ରକାର ଯଦି ରଚନାଟିକୁ ଲେଖିବ, ତ ତମର ଯେଉଁ ରଚନା ପିଲାମାନେ ଯେଉଁ 10 ମାର୍କର ଅଛି, ନିହାତି ରୂପେ 8ରୁ 9 ମାର୍କ ନିହାତି ଆସିବ। ବୁଝିପାରୁଛ ନା? ଯଦି ମନେକର ଗୋଟେ ରଚନା ପଡ଼ିଛି ଯେଉଁଟାକି ତମକୁ ଟୋଟାଲ ଜଣା ନାହିଁ, ତ ବି ତମେ ଏମିତି ତିନିଟା ଷ୍ଟେଜ୍ କରି ଯଦି ଲେଖିଦେବ, ଟିକେ ଟିକେ ବି ଯଦି ଠିକ୍ ଥିବ, ତ ଆରାମସେ ତମକୁ 3ରୁ 4 ମାର୍କ ମିଳିଯିବ। ସେଥିପାଇଁ କେବେ ମଧ୍ୟ ରଚନାକୁ ଛାଡ଼ିବ ନାହିଁ ଆଉ ଲେଖିକି ଆସିବା ପାଇଁ ନିହାତି ଭାବେ ଚେଷ୍ଟା କରିବ। ବୁଝିପାରୁଛ? ତମେ ପିଲାମାନେ ଚାହିଁଲେ ଏଟାକୁ ସ୍କ୍ରିନସଟ୍ ଉଠାଇ ପାରିବ। ଓକେ, ଦେଖ, ମୁଁ ଟିକେ ସର୍ଟ କରିଦେଉଛି। ଦେଖ, ବର୍ତ୍ତମାନ ତମେ ସ୍କ୍ରିନସଟ୍ ଉଠାଇ ପାରିବ। ଏଠି 7ଟା ଅଛି, ଏଠି 3ଟା ଅଛି, 7 3 10ଟା। ଆଉ ତମେ ଯଦି ପ୍ରିଭିୟସ୍ ମାନଙ୍କ ଯେଉଁ 74ଟା ଅଛି ଆମର ରଚନା, ତମେ ଚାହିଁଲେ ତାକୁ ମଧ୍ୟ ସ୍କ୍ରିନସଟ୍ ଉଠାଇ ପାରିବ। ଦେଖ ପିଲେ, ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି।
ତ ଚାଲ ଆମେ ଭିଡ଼ିଓକୁ ଏଠି ଏଣ୍ଡ କରିବା। ତ ଭିଡ଼ିଓଟି କିପରି ଲାଗିଲା ନିହାତି ସମସ୍ତ କମେଣ୍ଟ ସେକ୍ସନ କମେଣ୍ଟସ୍ କରିବେ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବେ। ଅଧିକ କିଛି ଅପଡେଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ସେଠି କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, thank you so much.